ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାନ୍ତୁ, ଯାହାକି ଆପଣଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠୁ ମୁଁ ଷ୍ଟାର୍ଟ କରୁଛି। ଆସିକି 8ଟା ବାଜିଗଲାଣି, ଗାଧେଇକିନା ପୂଜା କରିସାରିଲିଣି। ତ ମୋ ଭିଡ଼ିଓଟି ଆଜି କ'ଣ ଅଛି କ'ଣ ନାହିଁ ମୁଁ ନିଜେ ବି ଜାଣିନି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଆସିକି 1 ବାଜିଗଲାଣି। ରୋଷେଇ ତ ଆଜି ଏମିତି କିଛି ନାହିଁ, ପଖାଳ ଭାତ ଅଛି, କାହିଁକିନା ସବୁଦିନ ଭାତ ଅଳ୍ପ ଅଳ୍ପ ପଡ଼ିକି ପଖାଳ ହେଇଯାଇଛି। ତ ଆଜି ପଖାଳ ଖାଇବେ। ତ ପଖାଳ ମୁଁ କରିଦେଇଛି, ଦେଖେଇ ଦେଉଛି। ମୋ ଘରକୁ ପୁଣି ଗାଲେଇ ପଳେଇ ଆସିଲେ। ତୁ ପରା ଆଜି ସ୍କୁଲ ଯାଉଥିଲୁ ଲୋ?
ଆଜି ଛୁଟି।
ଆଜି ପୁଣି କି ଛୁଟି? ତ ଦେଖିବା, ତ ମେହେନ୍ଦି କାଲି କେମିତି ହେଇଛି ଦେଖିବା ଆର ପଟଟା। ହୁଁ।
ରୋବଟ ହେଇଯା, ରୋବଟ।
ଆଜି ଏତେ ଦିନରେ ଭାଇ ସାଙ୍ଗରେ ଦେଖା ସାକ୍ଷାତ ନା?
ଆରେ ରୋବଟ, ରୋବଟ ନାହିଁ, ରୋବଟ ନୁହଁ। ଆଉ ତାହେଲେ
ଆଉ ଗୋଟେ ଲୋକ ତ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। କିଏ ଯାଉନ ଗାଧେଇବ। ମୋ ଭାତ ହେଇଗଲାଣି, ଆଜି ପଖାଳ। ସେଥିରେ ପଖାଳ ଅଛି। ଏଇଟା ସବୁ ଭେଣ୍ଡି ପୋଡ଼ା, ଟମାଟୋ, ବାଦାମ ଭାଜିଛନ୍ତି। ଏଠୁ ଆଳୁ ସିଝା, କାକୁଡ଼ି ଥୁଆ ହେଇଛି। ଏଠି ସୋରିଷ ଦେଇକିନା ଆଳୁ, ଖମ୍ବ ଆଳୁ ତାକୁ ଭଜା ହେଇଛି। ତ ଆଜି ହେଉଛି ଆଇଟମ୍ ହେଉଛି ଏଇଆ। ଆଜି ଆଉ କିଛି ନାହିଁ, ବେଶୀ କିଛି କରାହେଇନି, କାହିଁକିନା ସବୁଦିନ ସବୁବେଳେ ସେଇ ଡାଲମା, ତରକାରୀ, ଭଜା ଏଇସବୁ ଖାଇକିନା ବିରକ୍ତି ଲାଗିଲାଣି। ଆଜି କହିଲେ ମୁଁ ପଖାଳ ଖାଇବି, ତ ସେଥିପାଇଁ ଆଜି ପଖାଳ ହେଇଛି। ତ ସେ ଟିକେ ପଖାଳ ମଝିରେ ମଝିରେ ଖାଇବାକୁ ଭଲ ପାଆନ୍ତି, ପୁଅ ବି ଭଲ ପାଏ। ତ ପୁଅ ଆଜି ଯେହେତୁ ଯାଇନି, ସ୍କୁଲ ଯାଇନି, ତ ସେଥିପାଇଁ ମୁଁ ଯାଉଛି ଏବେ ବଢ଼ା ବଢ଼ି କରିବି ଖାଇବା ପାଇଁ। ସେ ଗାଧେଇବାକୁ ଯାଇଛନ୍ତି, ପୁଅ ବି ଗାଧେଇକି ପଳେଇ ଆସିଲାଣି। ତ ଚାଲନ୍ତୁ। ତ ମୁଁ ଏବେ ଶୋଇକି ଉଠିଲି 5ଟା, 5ଟା ହେଇନି ଆଜି, 4ଟାରେ ଆଜି ମୁଁ ପୁରା ଉଠିଛି, 4:30 ଏବେ ହେଇଛି। ତ ମୁଁ ଉଠିକିନା ଚାହା ବସେଇଛି, ଚାହା ଏଇନା ପିଇବି। ଏ ଆମର ତାଙ୍କର ଫୋନ୍ରେ କଥା ହେଉଛନ୍ତି କାହା ସାଙ୍ଗରେ। ତ ଚାଲନ୍ତୁ, ମୁଁ ଟିକେ ଚାହା ପିଇଦିଏ।
ତ ସେଇଟା ଦେଖିବା ନହେଲେ ୱାର୍କଆଉଟ କାରଣ ଯେତେ ଏ ମାସରେ ହଉ କି ଆର ମାସରେ ହଉ, ଆମକୁ 20-25 ଖଣ୍ଡେ ବସେଇବାକୁ ପଡିବ।
ମୁଁ
ବସେଇକି ଗୋଟେ ମିଟିଂ କଲେ ତାପରେ ଆସିଯିବ।
ତ ମୁଁ ଚାହା ବସେଇଲେ, ପୁଅ ତାର ବାହାରେ ଖେଳୁଛି।
ମାନେ ପିଲାଙ୍କ ଭିତରେ ଟିକେ ମିଳାମିଶା ହେଇଗଲେ।
ଦେଖନ୍ତୁ, ଆମ କଇଁଛ କେମିତି ଡାଇନିଂରୁ ଆସିକିନା ଏକାଥରେ ରୁମ୍ରେ ପହଞ୍ଚିଲାଣି, ଖାଲି ବୁଲୁଛି ଚାରିଆଡ଼େ। କହୁଛି ମୁଁ ପାଣିରେ ରହିବିନି। ପାଣିରେ ଛାଡ଼ିଦେଲେ ଖାଲି ଛଟ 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 ହେଉଛି। ଏମିତି ବୁଲିବ ଖାଲି, ଅଳନ୍ଧୁ ଲଗେଇବ ଦେହ ସାରା। ତ ଆପଣମାନେ କମେଣ୍ଟ ବକ୍ସରେ କହିବେ, କଇଁଛ ରଖିଲେ ଭଲ ନା ଖରାପ? କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ। এখন ଚାଲି ଚାଲିକିନା ଯାଉଛି। ଉପରକୁ ଚଢ଼ିବନି, ଉପରକୁ ଚଢ଼, ଚଢ଼ିବ ସେ ଉପରକୁ। ଗୋଡ଼ଟା ତ ଲୁଚେଇ ଦଉଛି, ତମେ ତା ଅଳନ୍ଧୁ ପୋଛୁଛ କ'ଣ?
ସେ ବାହାରେ ବୁଲି ବୁଲି ହଉଛି।
ଦେବି, କଷିଦେବି।
କିଛି କରିବନି।
ତା ପାଟିଆ ଦେଖି, ତା ପାଟି ଦେଖି।
ତା ପାଟିଟା ତଳେ ଅଛି। ଏଥର ତା ମୁହଁଟା ଲାଗୁଛି।
କାମୁଡ଼ନ୍ତିନି।
ତା ନଖ ବାଜିଗଲା ନା ଜାଣିତା।
ଛୋଟଟା ତ, ତା ନଖଟା ଏତେ ତୀକ୍ଷ୍ଣ ହେଇନି, ନହେଲେ ବଡ ନଖ ମାନେ
ଆ ଆ ଆ ଆ, ଏଇ ଦେଖ, ଆ କହିଲା ବେଳକୁ ସାଙ୍ଗେ ସାଙ୍ଗେ ବାହାରି ଆସୁଛି। ଆ କହିଲେ ସେ ଆଉ ରହିବାର ନାହିଁ। ଦେଖ ହେଇଛି ତାର ଏଠି। ନାଇଁ, ଅଳନ୍ଧୁ ଗୁଡାକ।
ତା ଭିତରକୁ।
ଏ ଚାପୁଡ଼ା ମାରିଦେବି, ଅଳନ୍ଧୁ ଗୁଡାକ ଭର୍ତ୍ତି କରି ପକଉଛୁ। ହୁଁ।
କହୁଛି ଖାଲି ଛାଡ଼ିଦିଅ, ମୁଁ ପଳେଇବି।
ଛାଡ଼ିଦିଅ, ମୁଁ ଖାଲି ପଳେଇବି। ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ଖାଲି ପଳେଇବି। ପଡ଼ିଯିବୁ ଯେତେବେଳେ ନା ଡେଇଁ ପଡୁ।
ଯା, ପାଠ ପଢିବୁ ଯା। କେତେଟା ଟାଇମ୍ ହେଲା? ହଁ, 6ଟା 15 ହେଲାଣି। ପାଠଟା କିଏ ମୁଁ ଧରିବି? 6ଟା 15 ହେଇଗଲାଣି। କ'ଣ ଟିକେ ପରିବା ରୁଟି ଫୁଟି ଆଜି। ଅନ୍ଧାର ହେଇଗଲାଣି।
ବହୁତ ବୁଲିଲୁ।
ଯା, ପାଠ ପଢିବୁ ଯା। କେତେଟା ଟାଇମ୍ ହେଲା? ହଁ, 6ଟା 15 ହେଲାଣି। ପାଠଟା କିଏ ମୁଁ ଧରିବି?
6ଟା 15 ହେଇଗଲାଣି। କ'ଣ ଟିକେ ପରିବା ରୁଟି ଫୁଟି ଆଜି। ଅନ୍ଧାର ହେଇଗଲାଣି।
ବହୁତ ବୁଲିଲୁ।
ତ ଦେଖନ୍ତୁ, ମୋ ସ୍ୱାମୀ ପିନ୍ଧୁଛନ୍ତି ଟାୱେଲ୍। ଟାୱେଲ୍ ଗୁଡ଼ାକ କେତେ ସୁନ୍ଦର ହେଇଛି। ମାନେ କେଉଁଠି କ'ଣ ଲଗାଉଛନ୍ତି ଦେଖନ୍ତୁ। ଏଠି ଠାଏଁ ଲାଗିଛି, ଏ ଜାଗାରେ ଦେଖନ୍ତୁ ଠାଏଁ ଲାଗିଛି। ପୁଣି ଆଉ ଟିକେ ଦେଖନ୍ତୁ, ଆଉ ଏଇ ଜାଗାରେ ଠାଏଁ ଲାଗିଛି। କୋଉ କ୍ୟାମେରା ସବୁ ଦେଖତା।
सब देखता।
ଏମିତି କିଏ ଗୋଟେ ପିନ୍ଧେ ଦେଖିଲ? ଛି।
କ୍ୟାମେରା।
କୋଉଠି ଲଗେଇଲ? କୋଉଠି ତ ବସିନ ତମେ।
କ୍ୟାମେରା सब देखता, ଲୋକ नहीं देखता।
ଭଗବାନ, ମୁଣ୍ଡ ଟିଣ କରିଦଉଛନ୍ତି। ରହିଲା।
ମଶା, ଏତେ ମଶା, ପାଣିଟା ନଗେଇ ଦେଇଛି।
ତମକୁ ଏତେ ମଶା କଣ ପାଇଁ କାମୁଡୁଛନ୍ତି?
ଖାଇ
ତମର କଣ, ତମ ବ୍ଲଡଟା ଭାରି ମାନେ ଟେଷ୍ଟି ବ୍ଲଡଟା। ଆଉ ମତେ ତ ଜମା କାମୁଡୁନାହାନ୍ତି ମଶା।
ନା, ଆକ୍ଚୁଆଲି ମଶା ମାନେ ଜାଣି ପାରୁଛନ୍ତି ଯେ ଏଇ ଲୋକଟା ବହୁତ ଭଲ ଲୋକଟା, ତ ତାର ବ୍ଲଡ ଟା ଭଲ ଥିବ, ଆମେ ଖାଇନେବା।
ସେଇଥିପାଇଁ ଏତେ ଏଇଟା ଦେଖ, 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 ଦେଖ। ମୁଁ ଆପଣଙ୍କୁ ମିଛ କହୁଛି ଯଦି। ନା, ଦେଖ, ଦେଖ।
ମୋର ସବୁ କଣ ଦେଖିବ?
ଦେଖ, ନା, ଏଟା ଟାୱଲଟା ମୁଁ ମିଛ କହିଲି ସିନା। ଗଞ୍ଜିଟା ଦେଖ, ପଛପଟ ଗଞ୍ଜିରେ ବି ଷ୍ଟାମ୍ପ ପଛପଟେ।
କଣ ଦେଖେ, ଆମେ ତମ ଭଳିଆ ଏ ବାଚକ ଛୁଆ ହବୁନି, ଏଠି ନାଗିଯିବ, ଏଠି ନାଗିଯିବ। ଆମର ତଳେ ହେଲା ଏଟା ହଉଛି ମାତୃଭୂମି। ମାଟି ନାଗିଗଲା, କଣ ହେଇଗଲା? ମାଟି ତ ମା ମାଟି ନାଗିଲା ଦେହରେ କଣ?
କୋଉଠି ମୁଣ୍ଡଟା ପିଟିବି ଭଗବାନ। ମାନେ ମାଟିରେ ମାଟି ମା ଯେ ତାମାନେ ତ ମାଟି ବୋଳି ହେଇକି ନା ଇଏ କରୁନ।
ହଁ, ମାଟି ମା ବା ମାଟି ନାଗିଲେ କିଛି ଅସୁବିଧା ନାହିଁ, ମାଟିରେ ଶୋଇ ପଡିବ। ବେଡ ଦରକାର ନାହିଁ, ପୁରା ମାଟିରେ ଶୋଇ ପଡିବ। ମୁଁ ତ ବାହାରେ ଗଲେ ଏମିତି ପୁରା ଗଡି ପଡେ ରାସ୍ତା।
ଭଗବାନ। ଛି, ଛି, ଛି।
ଦେଖୁନୁ, ମୁଁ ପୁରା ରାସ୍ତାରେ ଗଡି ପଡେ। ଜଣେ ଲାଗେ ଏଇ ଯୋଉ ପିଚୁ ରାସ୍ତା ଥିବ, ପୁରା ଗଡି ପଡେ।
ମାନେ ଖାଲି ଏମିତି ଶୁଅ ନା?
ହଁ, ଖାଲି ଶୋଇପଡ଼ିବି।
ତମେ ଯେତେବେଳେ ମେଡିସିନ ନେଇକିନା ଯାଉଥିଲ କୁଆଡେ?
ହଁ, ମୁଁ ଖାଲି
ରାସ୍ତାରେ ଏମିତି ଶୋଇପଡ? ସେତେବେଳେ ତ କାର ନେଇକି ଯାଉଥିଲ ଆଉ।
ନା, ମୁଁ ଶୋଇ ପଡେ, ଯଦି କିଛି ପକେଇକି ନଥିବ ଶୋଇପଡେ।
ଭଗବାନ, ମତେ ମାରିଦେଲେ ମୁଁ ଶୋଇପାରିବିନି, ସତ କଥା ଆଉ ମିଛ।
ସେଇ ଯୋଗୁ ତ ଆମର ମାନେ ସ୍କିନ୍ ପାୱାର।
ହଁ, ଆମର ସ୍କିନ୍ ଇଏ ନଥାଉ, ଆମ ସ୍କିନ୍, ତମ ସ୍କିନ୍ଟା ବହୁତ ହାର୍ଡ଼ ଅଛି, ଆମ ସ୍କିନ୍ଟା ନାହିଁ, ଆମେ ମାନୁଛୁ। ହୁଁ। ଟିଣ କରିଦେଉଛନ୍ତି ମୁଣ୍ଡ। ଟମାଟୋ ସସ୍ ଆଣିବ ଆଉ ଟମାଟୋ ସସ୍।
କ୍ଷୀର ନେଇ ଆସ।
ଆଣିବ ଯଦି ଆଣିବ କ୍ଷୀର।
ନେଇ ଆସିବି ପୁଣି ସକାଳୁ।
ଏଇନେ ପୁଣି 2 ଦିନ କ'ଣ?
ଆଜି ଆର୍ଟ କରିବେ, କାଲି ପଢିବା।
ଆର୍ଟ କରୁ ମାନେ ପାଠଟା କେତେବେଳେ ପଢ଼ା ହବ?
କାଲି ସକାଳୁ ଯାଇ ରାତି ଯାଏଁ ଟାଇମ୍ ଅଛି, ମୁଁ ପଢିବି।
ତୁ କେତେ ପଢୁଛୁ ମତେ ଜଣା ଅଛି।
ପଢିବି ମାନେ ପଢିବି।
ଏଁ?
ଫାଇନାଲ ମାନେ ଫାଇନାଲ ବାସ୍।
ହାଫ ଇୟରଲି ଏକ୍ଜାମ ସରିଗଲା, ୟା ପରେ ଆନୁଆଲ ଏକ୍ଜାମ ବୋଲି ଜାଣିଛୁ ତ?
I know.
ଆଉ ତାହେଲେ?
ବଟ୍ ଜାଣିଥା, କାଲି ଫାଇନାଲ ମାନେ
ପରୀକ୍ଷା ନା, ଏକ୍ଜାମ ଯୋଉ ଦଉଛୁ, ଏକ୍ଜାମରେ ଡ୍ରଇଂଟା ତମର ଇମ୍ପୋର୍ଟାଣ୍ଟ ରହୁଛି କି?
No.
ଆଉ ତାହେଲେ?
କିନ୍ତୁ
ଡ୍ରଇଂଟା ହଉଛି ଯେତେବେଳେ ପାଠ କମ୍ପ୍ଲିଟ ହେଇଥାଏ, ତାପରେ ଡ୍ରଇଂ କରାଯାଏ ଫ୍ରି ଟାଇମରେ।
ଆଜି ସଟରଡେ।
ଏଇଟା ସନ୍ଧ୍ୟାବେଳ।
ନା, ଆଜି ସଟରଡେ ନା?
ହଁ, ଆଜି ସଟରଡେ। ହଁ, ଜାଣିଛ ସଟରଡେ।
ଆଜି ରାତି ହେଲାଣି। ହେଲା, ରାତିରେ ମୁଁ ଟିକେ ଡ୍ରଇଂ କରିବି। କାଲି ସକାଳ ହେଲେ ସଣ୍ଡେ। ସଣ୍ଡେ ପୁରା ଫ୍ରି, ପଢିବି, ହେଲା? ଓକେ ନା?
କଣ କହିଲୁ? ଆଉଥରେ କହ, ଆଉଥରେ କହ, କଣ କହିଲୁ?
ଦେଖ, ଏଇନେ ଡ୍ରଇଂ କରିବି। ହେଲା, ଆଜି ଡ୍ରଇଂ କରିବି। କାଲି ସଣ୍ଡେ ଅଛି, କାଲି ପୁରା ଦିନ ନେଇ ରାତି ଯାଏ ପଢିବି।
ଦିନରୁ ରାତି ଯାଏ ରହିବୁ? ଦିନରୁ ରାତି ଯାଏ କେତେ ଆୱାର ହଉଛି?
ପଢିବି। ନା। ନା।
କେତେ hour?
ମାନେ ସେ କଥା ନୁହଁ। ଦେଖ, ସକାଳେ ପଢିବି, ରାତିରେ ପଢିବି, ସନ୍ଧ୍ୟାବେଳେ ବି ପଢିବି, ହେଲା ନା?
କୋଉ କଥା? ହଁ, ସିଏ କହିବ ସକାଳେ ପଢିବି, ସନ୍ଧ୍ୟା ଖରାବେଳେ ପଢିବି। କିଏ ଯଦି ଗୋଟେ ଘରକୁ ଆସିଲା ଭାରି
ନା, ଆଉ ହବନି, ଆଉ ହବନି।
ତାହେଲେ ସରିଗଲା। ଆଉ ମାନେ ପଣ୍ଡିତ, ପୁରା ପଣ୍ଡିତ ହେଇକିନା ପଳଉଛି ଏକାଥରକେ।
ହଉ, କାଲି ପଢିବି ମାନେ ପଢିବି, ବାସ୍, ହେଲା, ଏଟା ଫାଇନାଲ।
ତ ଚାଲନ୍ତୁ, ଆଜି ହେଇଗଲାଣି, ଆଜି ବହୁତ କ'ଣ ତୁ ଆର୍ଟ କରୁନୁ? ତୋର ଆର୍ଟ କଲେ କାଲି ଦେଖେଇବୁ। ତ ସେ ଏବେ ଗଲେ ଦୋକାନ ଗଲେ, ଟମାଟୋ ସସ୍ ସରିଯାଇଛି, ଟମାଟୋ ସସ୍ ଟିକେ ଆଣିବେ। ଆଉ ଟିକେ କରିବି ସିମେଇ, ସିମେଇ ଉପମା କରିବି। ଆଜି ଆଉ କିଛି କରିବିନି, କାହିଁକିନା ସବୁଦିନ ରୁଟି ଖିଆ ହେଉଛି। ଆଜି ଟିକେ ହାଲକା ଫୁଲକା ଖାଇବ, ସିମେଇ ଉପମା କରିବି, ସେଥିପାଇଁ ଯାଇଛନ୍ତି ଦୋକାନ। ଆପଣମାନେ ଦେଖୁଥିବେ, ମାନେ ମୁଁ ଗରମ ପାଣିରେ ସବୁ ପକେଇକିନା ସଫା କରିବି। ୱାସିଂ ମେସିନ୍ରେ କ'ଣ ସବୁ ଜିନିଷ ପକେଇକିନା ସଫା କରି ହେଉଛି? ସେ ହେଉନି ନା। ତ ସେଥିପାଇଁ ମୁଁ ଗରମ ପାଣିରେ ତାକୁ ପକେଇକିନା ସଫା କରେ। ସେ କେଉଁଠି ପୋଛୁଛନ୍ତି କି ରୋଷେଇ କଲାବେଳକୁ ଯେଉଁ ଧର ରୋଷେଇ କଲାବେଳକୁ ସେ ଯେତେବେଳେ ଯେଉଁ ମଝିରେ ଯାଉଛନ୍ତି, କରିଦେଉଛନ୍ତି, ତ ସେ ହାତ ପୋଛି ଦେଉଛନ୍ତି, ଏମିତି ହେଉଛି କି କ'ଣ ଭଗବାନଙ୍କୁ ଜଣା। ସେମିତି ମୁଁ ତ ସେଥିପାଇଁ ସବୁବେଳେ ତାଙ୍କୁ ଏମିତି ମାନେ ଚିଡ଼େ, ପାଟି କରେ ଯେ ତମେ ଯଦି ମଳି ହେଲା ତ ତମେ ମୋତେ କହିବ ଯେ ମୁଁ ନାଇଁ, ଏଇଟା ମଳି ହେଇଗଲାଣି, ଏଇଟା ପିନ୍ଧିବିନି ନା। ତାଙ୍କର ସେସବୁ ନାହିଁ ଯେ ନା ଏଇଟା ଏମିତି ହେଇଛି, ଏଇଟା ମୁଁ ପିନ୍ଧିବିନି, ଏଇଟା ଭଲ ଦେଖାଯାଉନି ନା। ଯାହା ପାଇବେ ସେ ତାହା ହିଁ ଗଳେଇ ଦେବେ। ତ ସେଥିପାଇଁ କହୁଛନ୍ତି, ତୋ ସ୍କିନ୍ଟା ବହୁତ ସଫ୍ଟ, ତ ତୁ ସେଥିପାଇଁ କେଉଁଠି ଇଏ କରିପାରିବୁନି, ଆମେ ତଳେ ବି ଦେଲେ ଶୋଇପଡ଼ୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଭାବରେ କମେଣ୍ଟରେ ମଧ୍ୟ ଜଣାଇବେ। ମୁଁ ଆଜି ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି, ଆଗକୁ ଆଉ ଲଙ୍ଗ କରୁନାହିଁ ଭିଡ଼ିଓ। ତ ରହୁଛି, ଜୟ ଜଗନ୍ନାଥ।